ଗଲେଣି ମା କୋଳକୁ, ପକ୍ଷୀମାନେ କଳରବ କରି ବସାକୁ ଫେରିଲେଣି। ବାବା, ମୋ ପୁଅ ଦୁହିଁଙ୍କୁ ଧରି ଏପର୍ଯ୍ୟନ୍ତ ଆସିଲେ ନାହିଁ କାହିଁକି?
ଆରେ ଲାବା, ଖୁସି, କୁଆଡ଼େ ଗଲେ ସେ ପିଲା ଦିଟା? ଏଡ଼େ ଦୁଷ୍ଟ ପିଲା ଦିଟା, ଏଇନି ସାଙ୍ଗ ହେଇ ଖେଳୁଥିଲୁ, କୁଆଡ଼େ ଦୌଡ଼ି ପଳେଇ ଗଲେଣି। କଣ କରିବି କହିଲ? କେଉଁଆଡ଼େ ଆଉ ଖୋଜିବି? ଆରେ ଲାବା, ଖୁସି,
କଣ ହୋଇଛି ବାବା? ମୋ ପୁଅ ଦୁହେଁ କେଉଁଆଡ଼େ ଗଲେ?
ଶୁଣିବୁ, ଶୁଣିବୁ ମା, ତୋ ପିଲାମାନେ ମୋ କଥା ଜମା ମାନୁନାହାନ୍ତି ରେ ମା, ଭାରି ଦୁଷ୍ଟ ହେଉଛନ୍ତି। କଣ କରିବି କହିଲୁ? କେଉଁଆଡ଼େ ଆଉ ତାକୁ ଖୋଜିବି? ଆରେ ଇଏ କଣ ଗୋଟିଏ ଗର୍ଜନ ଶୁଭୁଛି? ଇଏ ତ ବାଘର ଗର୍ଜନ। ଆରେ ଏପଟୁ କଣ ଗୋଟିଏ ଗର୍ଜନ ଶୁଭିଲାଣି? ଆରେ ଇଏ ତ ଭାଲୁର ଗର୍ଜନ।
ବାବା, ମୋ ନୟନ ସଙ୍ଖାଳି ଦୁହେଁ କେଉଁଆଡ଼େ ଗଲେ ବାପା? ଶୀଘ୍ର ଟିକେ ମୋ ପାଖକୁ ଡାକିଦିଅ।
ତୁ ଜମା ବ୍ୟସ୍ତ ହନା ରେ ମା, ମୁଁ ଯାଇ ଦେଖୁଛି କେଉଁଆଡ଼େ ଶୁଭୁଛି। ଆରେ ମା, ଦେଖିଲୁଣି?
ବାବା,
ଦେଖ ଦେଖ ତୋ ପିଲାମାନଙ୍କର ଗୁଣ। ଏଡ଼ିକି ମେଞ୍ଚଡ଼ ଟିକେ ଟିକେ ହେବେନି, ଜଣେ ଧରିଛି ବାଘ ଆଉ ଜଣେ ଧରିଛି ଭାଲୁ। ଦେଖୁନୁ, ତାଙ୍କୁ ପୁଣି ଘୋଷାଡ଼ି ଘୋଷାଡ଼ି ଆମରି ନିକଟକୁ ଆଣୁଛନ୍ତି।
ଛାଡ଼ିଦିଅ ବାବା, ମୋ ଧନମାନଙ୍କୁ କାମୁଡ଼ି ଦେବେ।
ଆରେ ମା, ତୁ ଭୁଲି ଯାଉଛୁ, ଏ ହେଉଛି ବୀର ଶିଶୁର ପରିଚୟ।
ବାବା,
ଏଇ ଦୁଇ ଭାଇ ବୀର ରକ୍ତରେ ଗଢ଼ା ହେଇଛନ୍ତି, ନହେଲେ ଏଇ ନାତି ହଳ 5 ବର୍ଷରେ ଏତେ ବଡ଼ ସାହସ କରିଥାନ୍ତେ କେମିତି? ତୁ ପରିଚୟ ପାରେ ମା, ବୀର ପତ୍ନୀ ବୀରର ଜନନୀ।
ଅଜା ଅଜା, ମୁଁ ଆସିଲା ବେଳକୁ ମୋ ଆଗେ ଆଗେ ଧାଇଁ ଆସି ଶିଆଳି ବୁଦା ଭିତରେ ଶୋଇ ପଡ଼ିଲା। ମୁଁ ତାକୁ ଲକ୍ଷ୍ୟ କରି ଯାଇ ଶିଆଳି ବୁଦା ଭିତରୁ ଧରିଲି। ଅଜା, ତାକୁ ବାନ୍ଧି କରି ଆଣିଛି, ନାଚ ଶିଖାଇବି।
ଆରେ ନାଚ ଶିଖାଇବୁ?
ହଁ ଅଜା।
ଆଜା ଆଜା, ମୋ ମା ବାଘଟି ଖୋଜିଲା ବେଳକୁ ଆର ପାଖ ବୁଦାମୂଳେ ଶୋଇଥିଲା। ମୁଁ ମାରିଲି ଅଟା ଇଶାରାରେ। ଆଜା, ମୁଁ ବି ଆକୁ ନାଚ ଶିଖାଇବି।
ତୁ ବି ନାଚ ଶିଖାଇବୁ?
ହଁ ଆଜା।
ହଉ ଦେଖି ଦେଖି ତମ ବାଘ ଭାଲୁ କେମିତି ନାଚୁଛନ୍ତି।
ମୋ ବାଘ
ନାଚରେ, ମୋ ଭାଲୁ ନାଚରେ, ନାଚ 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 ନାଚରେ। ମୁଁ ନାଚିବି ଅଜାଙ୍କ ତୁଲେ, ତୁ ନାଚିବୁ ମୋ ସାଥିରେ। ଖାଇବୁ କୋଳି ଆଣିବି ତୋଳି, ଖାଇବୁ କୋଳି ଆଣିବି ତୋଳି, ଦେଖେ ଗଛ ପାଞ୍ଚ ପାଞ୍ଚ ପାଞ୍ଚରେ। ଦେହକୁ ଝାଡ଼ି ହୁଅରେ ଠିଆ, ମୁଣ୍ଡକୁ ଝାଡ଼ି ମାରେ ନିଆଁ। ଲାଙ୍ଗୁଡ଼ ପିଟି ନିଶା ସାଉଣ୍ଟି, ଲାଙ୍ଗୁଡ଼ ପିଟି ନିଶା ସାଉଣ୍ଟି, ଅଳପ ଟିକିଏ ନାଚେ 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 ରେ।
ମୋ ଧନ, ମୋ ମାଣିକ, ଛାଡ଼ି ଦିଅରେ। ଦେଖୁନାହୁଁ ସେଇଠି ମାନେ କିପରି ମତେ ଅନାଇ ଛଳ ଛଳ ଆଖିରେ କାନ୍ଦିଲେଣି। ତାଙ୍କ ମା ଖୋଜିବଣିରେ, ଛାଡ଼ି ଦିଅ। ଖାଇକରି ଆସିଲେ ନାଚ ଶିଖାଇବ।
ଆରେ ଲବକୁଶି, ଆରେ ସେ ଦିଟାକୁ ଛାଡ଼ି ଦିଅରେ, କାଲି ପୁଣି ଧରି ଆଣି ଏ ଦି ଜଣକୁ ନାଚ ଶିଖାଇବ।
ହଁ ଆଜା। ହଁ ଆଜା।
ଆନ୍ନା, କାଲି ମତେ ଧରା ଦେବୁ, ନହେଲେ ତୋତେ ଜୀବନରେ ମାରିଦେବି।
ଆନା, କାଲି ମତେ ଧରା ଦେବୁ, ନହେଲେ ଚିହ୍ନିବୁ।
ଆରେ ମା ସୀତା, ତୋ ପିଲାମାନେ କଣ ଦିଟା ଖାଇବାକୁ ଦେଲୁ?
ବାବା,
ସେ ଦୁଇ ଭାଇ ବାଘ ଭାଲୁ ଧରି ବହୁତ ପରିଶ୍ରମ କରିଛନ୍ତି, ତାଙ୍କୁ ବହୁତ ଭୋକ ହେବଣି। ଗଲୁ ଗଲୁ, କଣ ଦିଟା ଖାଇବାକୁ ଦବୁ?
ଆସ ଖାଇବ ଆସ। ଜାନକୀର ଦୁଃଖ ପାସୋରା ଆସ ରଙ୍ଗ ରତନ ଆସ।
ଅନ୍ଧୁଣି ନୟନ ଧନରେ ମରା ଦୁଃଖୀ ଶଙ୍ଖାଳି, ଫୁଟିଲା ରାକ୍ଷୀ ଫିଟିଛି ଗର୍ଭେ ତୁମକୁ ଧରି।
ମା, ଦେଖିଲୁ ଦେଖିଲୁ, ଭାଇ କେମିତି ସବୁ ଖାଇଦେଉଛି।
ଏଇ, ତୁ ସବୁ ଖାଇବୁ ଆଉ ମୁଁ କାହିଁ ଖାଇବି?
ଅବୁଝା ହୁଅନି ଧନରେ, ବାଣ୍ଟି ଖାଅ ସକଳ। ମା ଡାକ କର୍ଣ୍ଣ ଶୁଣିଲେ ପେଟ ପୁରୁଛି ମୋର। ଲବ, ଆଉ ଗୋଟିଏ ଖାଇଦିଏ ରେ ଧନ। କୁଶ, ମୋ ଧନଟା ପରା, ଆଉ ଗୋଟିଏ ଖାଇଦେ।
ଆରେ ମା ସୀତା, ତୋ ପିଲାମାନଙ୍କୁ ଖାଲି ଖାଇବାକୁ ଦଉଥା, ମୁଁ କଣ ତୋର ପୁଅ ନୁହେଁ?
ବାବା।
କାଇଁ ମତେ ତ ଖାଇବାକୁ ଦଉନୁ?
ଏ ବୁଢା, ଖାଇବୁ ଆସ।
କଣ ହେଲା? ମୁଁ ବୁଢା? ଆରେ ଏଇ ଦୁଷ୍ଟ, ମୁଁ ବୁଢା?
ମୋ ଧନେ, ଅଜା ଡାକିବ ନା ବୁଢ଼ା କଣ ଡାକୁଛ?
ଅଜା, ଖାଇବା ଆସ।
ଆରେ ଲବକୁଶି, ଖାଇଲା ଖାଇଲା ଯାହା ବଳିଲା ଏଇ ବୁଢା ପୁକୁ ଆଣିକି ସବୁ ପାଟିରେ ଖୁନ୍ଦି ଦେଲ ନା ରେ?
ଅଜା, ତମେ ତ କହିଲ ଖାଇବ ବୋଲି।
ଆରେ ଲବକୁଶି, ତୁମେ ମା ପାଖରେ ଥାଅ, ମୁଁ ଯାଉଛି ଦେବର୍ଚ୍ଚନା କାର୍ଯ୍ୟ ଶେଷ କରି ଅଳ୍ପ ସମୟ ଭିତରେ ଫେରି ଆସିବି ତମ ଦୁଇ ଭାଇଙ୍କ ନିକଟକୁ।
ହଁ ଅଜା। ହଁ ଅଜା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।